ମାତ୍ର 4 କିଲୋମିଟର ଟାଉନ ଓ କେରେମାଲି ରାସ୍ତାରେ ବୁଲୁଥିବା କଲରା ପତରିଆ ବାଘକୁ ଗାଁର ଲୋକେ ଦେଖିଛନ୍ତି। ଏହା ଦେଖି ଏବେ ଆତଙ୍କରେ ଅଛନ୍ତି ଅଞ୍ଚଳର ଗ୍ରାମବାସୀ। କିଛିଦିନ ତଳେ ସୁନାବେଡ଼ାରେ ବାଘ ତାର ପାଦଚିହ୍ନ ଦେଖିବାକୁ ପାଇଛନ୍ତି। ଏହି ରାସ୍ତା ଦେଇ ଏ ଅଞ୍ଚଳର ବିଭିନ୍ନ ଗାଁ ଅଛି, ସେମାନେ ନୂଆପଡ଼ା ସହରକୁ ଯାତାୟାତ କରିଥାନ୍ତି। ବାଘ ବୁଲୁଥିବା ଘଟଣା ଶୁଣିବା ପରେ ବିଦ୍ୟାଳୟକୁ ଛାତ୍ରଛାତ୍ରୀ ଯାଉନାହାନ୍ତି। ଏତିକି ନୁହେଁ, ଶିକ୍ଷକମାନେ ବି ଭୟରେ ସେହି ରାସ୍ତାରେ ଯାଉନାହାନ୍ତି। ଏ ଖବର ଜାଣିବା ପରେ ବନ ବିଭାଗ ସମ୍ପୃକ୍ତ ଅଞ୍ଚଳକୁ କଡ଼ାକଡ଼ି ଭାବରେ ପାଟ୍ରୋଲିଂ କରୁଛନ୍ତି, ଯାହା ସୂଚନା ମିଳିଛି। ଏ ଖବର ସାମ୍ନାକୁ ଆସିବା ପରେ ଫରେଷ୍ଟର ରାମସ୍ୱରୂପ ସାହୁଙ୍କୁ ଫୋନ ମାଧ୍ୟମରେ ପ୍ରଶ୍ନ କରାଯାଇଥିଲା ଏବଂ ତାଙ୍କର ପ୍ରତିକ୍ରିୟା ରହିଥିଲା ଯେ ତାଙ୍କର ଅଫିସର ଏବଂ କର୍ମଚାରୀମାନେ ସମସ୍ତେ ଜାଗାରେ ପେଟ୍ରୋଲ କରୁଛନ୍ତି ଏବଂ ଏହା ଉପରେ ନଜର ରଖିଛନ୍ତି। ନୂଆପଡ଼ା ଥାନା ଅନ୍ତର୍ଗତ ମାତ୍ର 4 କିଲୋମିଟର ଟାଉନ ଓ କେରେମାଲି ରାସ୍ତାରେ ବୁଲୁଥିବା କଲରା ପତରିଆ ବାଘକୁ ଗାଁର ଲୋକେ ଦେଖିଛନ୍ତି। ଏହା ଦେଖି ଏବେ ଆତଙ୍କରେ ଅଛନ୍ତି ଅଞ୍ଚଳର ଗ୍ରାମବାସୀ। କିଛିଦିନ ତଳେ ସୁନାବେଡ଼ାରେ ବାଘ ତାର ପାଦଚିହ୍ନ ଦେଖିବାକୁ ପାଇଛନ୍ତି। ଏହି ରାସ୍ତା ଦେଇ ଏ ଅଞ୍ଚଳର ବିଭିନ୍ନ ଗାଁ ଅଛି, ସେମାନେ ନୂଆପଡ଼ା ସହରକୁ ଯାତାୟାତ କରିଥାନ୍ତି। ବାଘ ବୁଲୁଥିବା ଘଟଣା ଶୁଣିବା ପରେ ବିଦ୍ୟାଳୟକୁ ଛାତ୍ରଛାତ୍ରୀ ଯାଉନାହାନ୍ତି। ଏତିକି ନୁହେଁ, ଶିକ୍ଷକମାନେ ବି ଭୟରେ ସେହି ରାସ୍ତାରେ ଯାଉନାହାନ୍ତି। ଏ ଖବର ଜାଣିବା ପରେ ବନ ବିଭାଗ ସମ୍ପୃକ୍ତ ଅଞ୍ଚଳକୁ କଡ଼ାକଡ଼ି ଭାବରେ ପାଟ୍ରୋଲିଂ କରୁଛନ୍ତି, ଯାହା ସୂଚନା ମିଳିଛି। ଏ ଖବର ସାମ୍ନାକୁ ଆସିବା ପରେ ଫରେଷ୍ଟର ରାମସ୍ୱରୂପ ସାହୁଙ୍କୁ ଫୋନ ମାଧ୍ୟମରେ ପ୍ରଶ୍ନ କରାଯାଇଥିଲା ଏବଂ ତାଙ୍କର ପ୍ରତିକ୍ରିୟା ରହିଥିଲା ଯେ ତାଙ୍କର ଅଫିସର ଏବଂ କର୍ମଚାରୀମାନେ ସମସ୍ତେ ଜାଗାରେ ପେଟ୍ରୋଲ କରୁଛନ୍ତି ଏବଂ ଏହା ଉପରେ ନଜର ରଖିଛନ୍ତି। ନୂଆପଡ଼ାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, ଫୋକସ ପ୍ଲସ।